ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ରହୁଥିବେ ଆଉ ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ଆଉ ଆଜି ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ଠାକୁର ବି ପୂଜା କରିସାରିଛି। ଠାକୁର କେତେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, ଦେଖାଉଛି ଆପଣମାନଙ୍କୁ। ଲାଇଟ୍ ଏତେ ଦେଖାଯାଉନଥିବ, ଲାଇଟ୍ଟା ପଡ଼ୁନି। ତ ଆଜି ରୋଷେଇ ତ କରିବା ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି, ଆଜି ଘରକୁ ଯିବାର ଅଛି। କ'ଣ ହେଉଛି କ'ଣ ନାହିଁ, ଛୁଟି ଯଦି ମିଳିବ କାଲି, କାଲି ତ କ'ଣ ଛୁଟି ନାହିଁ ବୋଲି କହୁଛନ୍ତି। କ'ଣ ହେଉଛି ଦେଖାଯାଉଛି। ଯଦି ଘରକୁ ଗଲେ ନିହାତି ତ ଘରେ ଯାଇକି ଭିଡ଼ିଓ କରିବି, କିନ୍ତୁ ଯିବାକୁ ତ ମୁଁ ଭାବୁଛି ଆଜି ଘରକୁ ଯିବି ବୋଲିକା। ଆଉ ଭିଡ଼ିଓ ମୁଁ ଘରକୁ ଯାଇସାରିଲା ପରେ ଅପଲୋଡ଼ ହେବ। ଯଦି ନ ଯାଇଥିବି କାଲି, ପୁଣି ଏଇଠି ଥିବି, ଭିଡ଼ିଓ ଅପଲୋଡ଼ କରିବି, କାଲି ଭିଡ଼ିଓ କରିବି। ଆଉ ସେ ଯାହା ବି ହଉ, ଯିବାକୁ ଚେଷ୍ଟା କରିବି। ଆଜି ପାଗଟା ବି ମେଘୁଆ ମେଘୁଆ ହିଁ ଅଛି, ଦେଖାଉଛି ଆପଣମାନଙ୍କୁ। ଖରା ବି ଏତେ ପଡ଼ୁନି, ମେଘୁଆ ମେଘୁଆ, ମେଘ ଢାଙ୍କିକି ରହିଲା ଭଳିଆ ଅଛି। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେଉଛି। ବାଏ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଚୁଡ଼ା ସନ୍ତୁଳା ବନେଇଛି। ସେ ପୁଣି କ'ଣ କ'ଣ ପକେଇକି ଆପଣମାନଙ୍କୁ ଟିକେ ଦେଖାଉଛି। ଭାବୁଥିଲି କରିବିନି, କିନ୍ତୁ ଏବେ ଟିକେ ଦେଖେଇ ଦେଉଛି। ଚୁଡ଼ା ସନ୍ତୁଳା ବନେଇଛି, ମକା ଆଉ ବାଦାମ, ପିଆଜ, ବାସ୍ ନର୍ମାଲି। ଆଉ ବାସ୍ ମୋତେ ଯେମିତି ଆସିଲା ବନେଇ ଦେଇଛି। ମକା ଟିକେ ଥିଲା, ମକା, ବାଦାମ ଆଉ ପିଆଜ ଆଉ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଏଗୁଡ଼ା ସବୁ ପକାଇ କରିଛି। ଆଉ ଭିଡ଼ିଓ ବିଲକୁଲ କରିପାରିଲିନି, କାହିଁକିନା ସବୁ ଜିନିଷ ତ ଭିଡ଼ିଓ କରିହେବନି ନା। ଏକୁଟିଆ ଏକୁଟିଆ ଧରିକି କିଏ ସିନା ସାଥିରେ ରହିଲେ ସିନା ଭିଡ଼ିଓ କରିବ। ତ ଯାହା ବି ହଉ, କରି ତ ସାରିଛି। ଦେନ୍ ଦେଖାହେଉଛି, ଆପଣ ଦେଖିବେ। ଖାଇଲା ଖାଇଲା ସବୁ ଭିଡ଼ିଓ କରିହେବନି, ମୁଁ ଖାଇଲି ପୁଣି ଅଫିସ୍ ଯିବି ନା। ତ ଆପଣମାନଙ୍କ ସହିତ ପରେ କଥା ହେବି। ଆଉ ସବୁବେଳେ କହୁଛି ପରେ କଥା ହେବି, ଆଉ ପରେ ହିଁ ତ କଥା ହେବି, ଆଉ କହିବି ନା ସେଇଆ। ତ ବାଏ ବାଏ। ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ଶୀଘ୍ର ଶୀଘ୍ର ଅଫିସରୁ ପଳେଇ ଆସିଥିଲି। ଅଫିସରୁ ପ୍ରାୟତଃ ଶୀଘ୍ର ଯେହେତୁ ପଳେଇ ଆସିଥିଲି, ଆଜି ଶୀଘ୍ର ବି ପହଞ୍ଚି ଯାଇଛି। ପାଖାପାଖି ଟାଇମ୍ 5:30 ହେଇଗଲାଣି। ଆଉ ସୂର୍ଯ୍ୟ ବି ପୁରା ଅସ୍ତ ଅସ୍ତ ହେଇଗଲେଣି, ଆଉ ଟିକେ ଟିକେ ଦେଖାଯାଉଛନ୍ତି। ଆଉ ସେ ପୁରା ଗଛ ଭିତରେ ଅଛନ୍ତି। ଆଉ ଏଇନା ଭିଡ଼ିଓ କରିହେବନି ସେଠି। ତ ଘରେ ତ ପହଞ୍ଚି ଯାଇଛି, କହୁଥିଲି ନା ସକାଳେ। ଆଉ କୋଠା ଉପରେ ଜଷ୍ଟ ଟିକେ ବସିଛି, ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା, ତେଣୁକରି ଟିକେ ଭିଡ଼ିଓ କରିଦେଉଛି। ପୁଣି ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଗୋଟେ ଗୋଟେ ଦିନ କେତେ ଶୀଘ୍ର ପଳେଇ ଯାଉଛି। ଏ ସପ୍ତାହଟା ବହୁତ ଶୀଘ୍ର ପଳେଇଲା। ବହୁତ ଶୀଘ୍ର ନାହିଁ, ଟାଇମ୍ ଠିକ୍ ତାର ଚାଲିଛି, ବଟ୍ ଆମେ ଯେହେତୁ କାମ ବ୍ୟସ୍ତରେ ରହୁଛେ, ତେଣୁକରି ଟାଇମ୍ଟା ଆମକୁ ଜଣା ହିଁ ପଡ଼ୁନି। ଆଉ ତ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାରେ କଥା ହେବି, ନହେଲେ ରାତିରେ କଥା ହେବି। ଏବେ
ରାତିର ଖାଇବାରେ ହେଇଥିଲା ରୁଟି ଆଉ ପକୋଡ଼ି ଆଳୁ ତରକାରୀ। ଆଉ ରାତିରେ ବି ଆଉ ଭିଡ଼ିଓ କରିପାରିନଥିଲି, ବାସ୍ ଏତିକି ଆଉ।